Hi friend, welcome back to my channel. ଆଶା କରେ ସମସ୍ତେ ବହୁତ ଭଲରେ ଆଉ ସୁସ୍ଥରେ ଥିବେ। ଆଜି ହେଉଛି ଶନିବାର ଆଉ ଆମେ ଗୋଟେ ଜାଗା ଯାଉଛୁ। କେଉଁଠି ଯାଉଛୁ, ଆପଣମାନେ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ଭିଡ଼ିଓ ଦେଖୁଥାନ୍ତୁ। ଆଉ ମା ହେରିକା ବି ଯିବେ, ମା ବାହାରି ନାହାନ୍ତି। ଆଗରୁ ଆମ ନେଇକି ଛାଡ଼ି ଆସି ତାପରେ ଯାଇକି ଦେଖୁଥାନ୍ତୁ ଭିଡ଼ିଓ।
ବୁଝିପାରିଲୁ ନା?
ହେଁ।
ଏଇ ତୋ ମା ତ
ସ୍ୱାମୀ ପଳେ। ହ୍ୟାଲୋ।
ଦେଖ ଦେଖ, ମୋ ବଡିଟା।
ଇସ୍ ମାଲୋ।
ମୁଁ ଏଠି ଏଇଖିନି ତତେ ହକ୍ କରି କିସ୍ ଦେଲେ ତ ଏଇଠି ହଁ ସେନ୍ସଲେସ୍ ହେଇ ପଡ଼ିବ।
ଏଇଠି ପଖାଳ ଖାଇଦେଇକି ଆମେ ଯିବୁ।
ବାଉ ପିଠା ପୁଡ଼ା ଖାଇବୁ?
ନା ଲୋ, ମୋ ବାପା ମନା କରୁଛନ୍ତି ପିଠା
ତତେ ଆର ମାସ ନା କିଏ ମାସ ଦେଖି ଯାଇଥିଲି ମାନେ?
ଜାନୁଆରୀ ମାସ।
ତୁ ଏଇ ସବୁ ମାସ ଟେକିକି ଓଜନ କରିବୁ ନା ମୋ ଝିଅକୁ?
ମୁଁ ତ ଝିଅ ନୁହେଁ।
ମା, ଆମେ ଲୁଣ ପକେଇଦବୁ।
ବାଢିଆ ହେଇଛି, ବାଢିଆ ହେଇଛି।
ଇଏ କି ଭଜା ଲୋ ମା?
ଲୁଣ ଆଳୁ ଭଜା, ଆଳୁ ଭଜା।
ତୁ ପକେଇବୁ ଲୁଣ
ଏ ମା, ମୁଁ ପିତା ପୋଡ଼ା ଖାଇମିନି ଲୋ।
ବା ଟିକେ ଖାଇ ଟିକେ।
ମୋ ବାପା ଆମେ ମାଢ଼ିଆରେ ଭାତ ଖାଇବା ଲୋ।
ଦି ଭଉଣୀ ସାଙ୍ଗରେ ଖାଇବ ଆଉ କଂସା।
ମା, ତୋ ମା କାହା ସାଙ୍ଗେ ପଳେଇଥିଲେ ପଲା ଶୀତ ହଉଥିଲା।
A few moments later.
ଆମେ ଏଠି ବାହାରି ସାରିଲୁଣି, ଅଟୋ ଆସୁଛି, ଆସିଲା ପରେ ଆମେ ସମସ୍ତେ ଯିବୁ। ଯାଉଛୁ ନାନିମାଙ୍କ ଘରକୁ। ଆଉ ମୋ ଝିଅଟି ସଜ ହେଉଛି, ତାକୁ ଦେଖ ତାର ଲୁକ୍ଟା କେମିତି ହେଇଛି। କେତେ ସଜ ହେଉଛି ଲୋ।
କଳା ତଳା କଳା ନାଇଁନି।
ଲୋ ମାଲୋ।
ଗରମ ହେଲା।
ହେଲେ ତଳା କଳା ନାଇଁନି।
କେଇଠି ଲୋ? ଆଖିର?
ଆଖିର।
ମାଲୋ, ଥାଉ ସେ ଥାଉ।
ଠିକ ଅଛି ନା?
ହୁଁ, ସଜ ହବାର ନମ୍ବର ୱାନ୍। ବାବା, ନେଇଲୋ ଟିକେ ଦେଖ ଟିକେ।
ଏଇଠି ଲିପଷ୍ଟିକ ମାରିଦେବି ନନା, କିଏ ମାରିଛି?
ଆମେ ଯାଉଛୁ, ଖରା ଯାଇକି ସିଝିମୁ ପା ଶୁଖୁଆ ହେଇଯାଇଥିବୁ ପା, ତାତେ ଖାଲି ଗୋଟେ ପା।
ସବୁ କଣ କାଢି ଦେଲୁନି, ପୁରେଇଛୁ ନା?
ହଁ, ସବୁ ପୁରା ପୁରି ହେଇଯାଉଛି।
ସେ ପଇସା ହେଇ
ଜୁତା ନେଇନୁ, ପଇସା।
ଯାହା କିଛି କଲେ ଗୋଟେ।
ରିଲ୍ସ ବନଉଥିଲୁ ବା, ରିଲ୍ସ ଚକ୍କରରେ ଜୋତା ନେଇନୁ ପଳେଇଲୁଣି। ହେଇଲୋ ମା, ନା ତୁମ ମଙ୍ଗଳସୂତ୍ରଟା କିଏ ନେଇକି ରଖିଛୁ? ମା, ତୁ ପଛରେ ବସିଯା।
ମୋର ଆଗରେ ତୁ ଏଇଠି ବାହାରିବନି।
କିଏ?
ଦେଖା ଦେଖା।
ମାଛ ଖାଲି ଖାଇବା ଖୋଜୁଛି।
A few moments later.
ଖୋଲିବନି, ଡାଇରେକ୍ଟ ଅଛି।
ଆମେ ଏବେ ଯାଉଛୁ ବୁଲାବୁଲି କରିତେ।
ମୋ ଅବସ୍ଥା ନାହିଁ।
ନା ଲୋ, ଏଠି କେତେ କ'ଣ ଏଇଟା ସପେଟା, ପ୍ରବଳ ସପେଟା। ଭାଇ ଭଉଣୀ ତିନି ଜଣ ବାହାରି ଯାଉଛୁ ବୁଲିତେ ପାଇଁ।
କ୍ୟାମେରା କେମିତି ଅଛି?
ଭଲ। ବାପାଙ୍କର ନୂଆ ମୋବାଇଲ ଯେ ମୁଁ ଭିଡ଼ିଓ ବନାଉଛି।
ମୁଁ ତ ଯାହା ଦେଖା।
ନା ବାବା, ନା କେତେ ଆମ୍ବ ହେଇଛି।
ମୁଁ ପୁରା ଇଏ ଦେଖାଯାଉଛି।
ଆମ୍ବ ହେଇଛି।
କଳା ଭୂତ, କଳା ଭୂତ, କଳା ଭୂତ।
ଆମେ ସମସ୍ତେ କଳା ଭୂତ, କେହି ଗୋରା ଭୂତ ନାହାନ୍ତି।
ମାର୍କେଟ ଏଠି ବୁଲି ଆସ।
କେଇଠି ବା ମାର୍କେଟ?
ଏଇଠି ଆଗକୁ।
କେତେ ଦୂର?
ଦେଖୁଛୁ ନା?
ବାବୁ, ଗେଲା ହେଇଛି ନା ଲୋ?
ଆଙ୍କର ବସ୍ ଷ୍ଟାଣ୍ଡ।
ଏ ସେ ହେଠି ପଳେଇଲାଣି ଗଲା ହେଣିକି।
ଆଙ୍କ ବସ୍ ଷ୍ଟାଣ୍ଡ।
ଏପଟେ ଏପଟେ ଟିକେ ଚାଲନି, ଆପେ ଆସେ।
ବାବା କଣ?
ଦେଖ ବତକ।
ସେଟା ବତକ ନା, ସେଟା ସଲି ପଳିଆ ନାହିଁ ସବୁ।
ବସ୍ ଷ୍ଟାଣ୍ଡ ତ।
ବଡି ଗୁଡା।
ବାପାଙ୍କର ଝିଅର ଏଇ ଚୁନା।
ଉପରୁ ଦେଖ, ହେଠି ଫଟୋ ଦେଖ।
ଆ ଆ ଆ ସେ ନବ ଅଟା ଗୁଲାକ।
ନିଅ।
ବାପା ନେବେ? ଏ ବାପା ନୁହଁ, ଆଉ ସେଠି ନାଚନି, ସେଇର ମୁଣ୍ଡ ଲୁଗା ଦେଇଦିକା ନାଚ হবে। ମୋ ନାନିମାଙ୍କ ଘରେ ଜାଗା ନାହିଁ ବୋଲିକି ଆଉ ଜଣଙ୍କ ଘର ପାଖରେ ରୋଷେଇବାସ ସବୁ ହେଉଥିଲା। ଆଉ ଏଇ ଘରଟା ହେଲା ମୋ ନାନିମାଙ୍କ ଘର। ଆଉ ମୋ ବୁଢ଼ୀମାଙ୍କ ଫଟୋ ରଖିଥିଲେ, ତ ସେଥିପାଇଁ ଟିକେ ଭିଡ଼ିଓ କରି ଆଣିଲି। ମାନେ ମୋ ଜେଜେମାଙ୍କୁ ଆମେ ବୁଢ଼ୀମା ବୋଲି ଡାକୁ। ଆଉ ଇଏ ହେଲେ ଆମ ପିଇସା, ଯିଏକି ଆଉ ଦୁନିଆରେ ନାହାନ୍ତି। ଆଉ ମୋ ପିଇସା ନାନିମାଙ୍କର ଫଟୋ। ମୋ ବୁଢ଼ୀମା ମୋତେ ବହୁତ ହି ମନେ ପଡ଼ିଥିଲା ଦେଖିକି।
ସୁନା। ଏ ସୁନା, ହେଇତ।
ମନ ଦୁଃଖ କଲା। ତାକୁ ଟିକେ ଦେଖା। ଏ ଅର୍ଣ୍ଣବ, ଏ।
ଗଲା।
ଅନଉନି, ଅନଉନି, କ୍ୟାମେରା କର ନା। ଦେଖନ୍ତୁ କଣ କରୁଛି।
ମୋ ନାନିମାଙ୍କ ଘରେ ନା ଝିଅ ଖାଲି କାନ୍ଦିଲା, ସେଇଥିପାଇଁ ଆମେ ଆମର ଅଟୋ କଲୁ ଆସି ବୋଲିକି। ତାପରେ ଭାଉଜ ହେରିକା ସମସ୍ତେ ପୁଣି କହିଲେ ଆମେ ବି ଯିବୁ। ତ ଗୋଟେ ଅଟୋରେ ଯେତିକି ଧରିପାରିଲୁ ସେତିକି ପଳେଇ ଆସିଲୁ। ପୁରା ଗେଞ୍ଜା ଗେଞ୍ଜି ହେଇକି ଆସିଥିଲୁ। ଆଉ ଟାଇମ୍ 10ଟା 10:30 ପାଖାପାଖି ହେଉଥିଲା। ସେଇଥିପାଇଁ ବାହାରୁ ଯେହେତୁ ଆଇଲୁ, ମା ଏଠି ଝାଡ଼ୁଛି ସମସ୍ତଙ୍କୁ, ମୋ ଗେଲୁକୁ, ଛୁଆ ଝିଅକୁ, ବାପାଙ୍କୁ।
ଆଜିର ଭିଡ଼ିଓ ବାସ୍ ଏତିକି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ।
ଲାଷ୍ଟରେ ମୋତେ ବି ସେ ଝାଡ଼ି ଦେଇଥିଲା, କାଳେ ମୁଁ ଡରିକରି।
ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ bye bye, love you, take care, thanks for watching, bye.